ଆଜି ହେଉଛି 26 ଅପ୍ରେଲ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଜାତୀୟ ରିକ୍ଟର ସ୍କେଲ୍ ଦିବସ। ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିକ୍ଟର ସ୍କେଲ୍ ବ୍ୟବହାର କରାଯାଇଥାଏ। 1935 ମସିହାରେ ଆମେରିକାର ଚାର୍ଲସ ଫ୍ରାଙ୍କ୍ସ ରିକ୍ଟର ଏହାର ଉଦ୍ଭାବନା କରିଥିଲେ। ଏହା 0ଠାରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଭୂମିକମ୍ପ ତୀବ୍ରତାକୁ ମାପ କରିପାରେ। ଏଥିରେ ପ୍ରତିଟି ସଂଖ୍ୟା ତାର ପୂର୍ବ ସଂଖ୍ୟାଠାରୁ 10 ଗୁଣ ଅଧିକ ହୋଇଥାଏ। ତେବେ ଭୂମିକମ୍ପର ତୀବ୍ରତା ମାପୁଥିବା ଏହି ରିକ୍ଟର ସ୍କେଲକୁ ଗୁରୁତ୍ୱ ଦିଆଯାଇ ପ୍ରତିବର୍ଷ ଏପ୍ରିଲ 26 ତାରିଖ ଦିନ ଜାତୀୟ ରିକ୍ଟର ସ୍କେଲ ଦିବସ ପାଳନ କରାଯାଉଛି। ଆଜି ହେଉଛି National Kid and Pets Day. ଶିଶୁ ଏବଂ ଗୃହପାଳିତ ପଶୁମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ବନ୍ଧନ ଥାଏ। ଶିଶୁଟିଏ ଅଧିକାଂଶ ସମୟରେ ଗୃହପାଳିତ ପଶୁଙ୍କ ସହ ସମୟ ବିତାଇଥାଏ। ଶିଶୁ ଏବଂ ଗୃହପାଳିତ ପଶୁମାନଙ୍କ ଏହି ସମ୍ପର୍କକୁ ଗୁରୁତ୍ୱ ଦେବା ପାଇଁ ପ୍ରତିବର୍ଷ ଏପ୍ରିଲ 26 ତାରିଖକୁ National Kid and Pets Day ଭାବରେ ପାଳନ କରାଯାଏ। ଆଜିର ଦିନରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଜନ୍ମଗ୍ରହଣ କରିଥିଲେ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଜନ୍ମିତ ଜଣେ ଶାସକ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ନେତୃତ୍ୱସ୍ଥାନୀୟ ବ୍ୟକ୍ତିତ୍ୱ ଥିଲେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ସେ ଦୁଇଥର ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। ସେ ଜଣେ ସାମାଜିକ ସଂସ୍କାରକ, ଶିକ୍ଷାବିତ୍, ସ୍ୱାଧୀନତା ସଂଗ୍ରାମୀ ଭାବରେ ବିବେଚିତ ହୋଇଥିଲେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ କାର୍ଯ୍ୟ କରିବାକୁ ସେ ଶପଥ ଗ୍ରହଣ କରିଥିଲେ। ପାରଳାଖେମୁଣ୍ଡିଠାରେ 1912ରେ ହୋଇଥିବା ଉତ୍କଳ ସମ୍ମିଳନୀରେ ସେ ଜଣେ ପୁରୋଧା ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ସେ 1892 ମସିହା ଏପ୍ରିଲ 26 ତାରିଖରେ ଓଡ଼ିଶାର ପାରଳାଖେମୁଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ନୀତିନ ବୋଷଙ୍କର ଜନ୍ମଦିବସ। ସେ ଥିଲେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସ୍କ୍ରିପ୍ଟ ରାଇଟର ଏବଂ ସିନେମାଟୋଗ୍ରାଫର। ସେ ବମ୍ବେ ଟକିଜ୍ ଏବଂ ଫିଲ୍ମସ୍ତାନ ବ୍ୟାନରରେ ନିର୍ଦ୍ଦେଶନା ଦେଇଥିଲେ। ନୀତିନ ବୋଷ ଗଙ୍ଗା ଯମୁନା ଚଳଚ୍ଚିତ୍ରରେ କାମ ପାଇଁ ବେଶ୍ ଜଣାଶୁଣା। ସେ 1926 ମସିହାରେ ପୁନର୍ଜନ୍ମ ଚଳଚ୍ଚିତ୍ରରେ ସିନେମାଟୋଗ୍ରାଫର ଭାବରେ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। 1897 ମସିହା ଏପ୍ରିଲ 26 ତାରିଖରେ ସେ କୋଲକାତାର ଦଶାନନ ନଗରରେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଶ୍ରୀନିବାସ ରାମାନୁଜଙ୍କର ମୃତ୍ୟୁବାର୍ଷିକୀ। ସେ ଥିଲେ ଜଣେ ଭାରତୀୟ ଗଣିତଜ୍ଞ, ଯିଏକି କୌଣସି ବିଧିବଦ୍ଧ ପ୍ରଶିକ୍ଷଣ ବିନା ଗଣିତ କ୍ଷେତ୍ରରେ ନିଜର ଦୁର୍ମୂଲ୍ୟ ଅବଦାନ ପାଇଁ ପ୍ରସିଦ୍ଧ। ନିଜର କ୍ଷୁଦ୍ର ଜୀବନ କାଳରେ ସେ ସ୍ୱତନ୍ତ୍ର ଭାବରେ ପାଖାପାଖି 3900 ଉପପାଦ୍ୟ ରଚନା କରିଥିଲେ। ଗଣିତଜ୍ଞମାନଙ୍କର ସମ୍ପ୍ରଦାୟ, ଯାହା ମୁଖ୍ୟତଃ ସେ ସମୟରେ ୟୁରୋପ ମହାଦେଶରେ କେନ୍ଦ୍ରିତ ଥିଲା, ସେମାନଙ୍କଠାରୁ ଦୂରରେ ରହି ସେ ନିଜର ଗାଣିତିକ ଅନୁସନ୍ଧାନ ବ୍ୟକ୍ତିଗତ ଭାବରେ ଭାରତରେ ରହି ଚଳାଇଥିଲେ। ତାଙ୍କ ପ୍ରଣୀତ ସମସ୍ତ ଉପପାଦ୍ୟ ଭିତରୁ ଅଧିକାଂଶ ଠିକ୍ ପ୍ରମାଣିତ ହୋଇଛି ଏବଂ ଅଳ୍ପ କିଛି ଭୁଲ ବୋଲି ଜଣାପଡ଼ିଛି। ପୂର୍ବରୁ ଆବିଷ୍କୃତ ହୋଇସାରିଥିବା କେତେକ ଉପପାଦ୍ୟକୁ ସେ ପୁନଃ ଉତ୍ଥାପିତ କରିଛନ୍ତି। ଇଂରାଜୀ ଗଣିତଜ୍ଞ ଜି.ଏଚ୍. ହାର୍ଡି ତାଙ୍କୁ ଏକ ବିରଳ ପ୍ରତିଭା ଭାବରେ ବିବେଚନା କରିଥିଲେ। 1920 ମସିହା ଏପ୍ରିଲ 26 ତାରିଖ ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ଦିନରେ ପ୍ରଭା ରାଓଙ୍କର ମୃତ୍ୟୁ ହୋଇଥିଲା। ସେ ଥିଲେ ଜଣେ ଭାରତୀୟ ରାଜନେତା ତଥା ରାଜସ୍ଥାନର ରାଜ୍ୟପାଳ। ସେ ଲୋକସଭାରେ ସାଂସଦ ଏବଂ ମହାରାଷ୍ଟ୍ର ୱାର୍ଡରୁ ନିର୍ବାଚିତ ହୋଇଥିଲେ। ସେ ଜଣେ ଆଥଲେଟିକ୍, ଯିଏକି ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ ଏବଂ ଡିସ୍କସ୍ ଥ୍ରୋରେ ମହାରାଷ୍ଟ୍ରର ପ୍ରତିନିଧିତ୍ୱ କରିଥିଲେ। ରାଓ ରାଜନୀତି ଏବଂ ସଙ୍ଗୀତରେ ମଧ୍ୟ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। କିନ୍ତୁ ଦୁଃଖର ବିଷୟ, 2010 ମସିହା ଏପ୍ରିଲ 26 ତାରିଖ ଦିନ ହୃଦଘାତରେ ସେ ଚିରଦିନ ପାଇଁ ଆଖି ବୁଜିଥିଲେ। ସେ ତାଙ୍କ ମହାନ କାର୍ଯ୍ୟ ପାଇଁ ସଦାସର୍ବଦା ଅବିସ୍ମରଣୀୟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।